କରି ବନାବାର୍ ଲାଗି 1 କିଲୋ ଚିକେନ୍ ଆନି ପକେଇଛେଁ। ଏଇଟା ଧୋଇ ଦେଇଛେଁ ଭଲସେ। ଆର୍ ଲେମ୍ବୁ ଫାଲ୍ଟେ ଏଇଟା ତାର୍ ରସ୍ଟେ ଦେଇଦେମି। ଲେମ୍ବୁ ରସ୍ ଟିକେ ଦେବେ, ବହୁତ ବଢ଼ିଆ ଲାଗ୍ସି। ପୁରା ଦେଶୀ ଚିକେନ୍ର ଟେଷ୍ଟ ଆଏସି। କିଏ କିଏ ଦଉଥିବେ, ଆଉ ଯିଏ ନାଇଁ ଦେବାର୍ ଦେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଇଟା ସବୁ ଗୁଣ୍ଡ ମାନେ ଦେଇକିରି ମ୍ୟାରିନେଟ୍ କରିକିରି ଆମେ ରଖିଦେମୁ। ଦେଖୁନ୍, ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଦେବେ। ଗରମ ମସଲା ଦେଲେ ଏଇଟା, ତାପରେ ଲୁଣ ଟିକେ ଦେଇଦେବେ। ଇନ ଟିକେ ଟିକେ ସବୁ ଦେଇଥିବେ, ଫେର୍ କରି ବନାଲା ବେଲେ ଫେର୍ ଦେବେ ଟିକେ ଟିକେ। ଆର୍ ସୋରିଷ ଟିକେ ତେଲଟା ଦେଇକିରି ମାନେ ମ୍ୟାରିନେଟ୍ କରିକିରି, ମାନେ ଘାଣ୍ଟିକିରି ରଖିଦେଇଥିବେ। ଭଲସେ ଏନ୍ତିକିରି ଘାଣ୍ଟି ଦେଇକିରି ଗୋଟେ ଅଧା ଘଣ୍ଟା କି 45 ମିନିଟ୍ ଲାଗି ବୋଲିକି ରଖିଦେବେ। ଦେଖୁନ୍, ଏଇଟା ହେଇଗଲାନ। ତାପରେ ମୁଇଁ ସିଆଡ଼େ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସେଇଦେଲି ଆର୍ ଅଏଲ୍ ଦେଇଦେଲି। ତାପରେ ସବୁ ଡ୍ରାଏ ଗରମ ମସଲାକେ ନେବେ। ତେଲ୍ ବି ଗରମ ହେଇଗଲାନ। ଦେଖୁନ୍, ଏଇଟା ଆଉ ଜିରା ଆଉ ଶୁଖା ଲଙ୍କା, ତେଜପତ୍ର ଆଉ ଲବଙ୍ଗ ଆଉ ବଡ଼ ଇଲାଇଚ ଆଉ ଗୋଲମରିଚ, ସବୁ ଡ୍ରାଏ ଗରମ ମସଲାକେ ନେବେ ଆଉ ଦେଇଦେବେ। ଆଉ ଏଇଟା 1 କିଲୋ ଚିକେନରେ ମାନେ ତିନିଟା ପିଆଜ ନେଇଛେଁ, ଆପଣଙ୍କର ହିସାବରେ ଆପଣ ନେବେ। ଆଉ ପିଆଜ ଦୁଇଟା ଫେର୍ ମାନେ ଟିକେ ଏମିତି ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ରଖିଛେଁ। ଏଇଟା ତିନିଟା ନେଇଛେଁ ଆଉ ସେଇଟା ଦୁଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ଏଇଟା ଛେଚାରେ ବନାମା ଆମେ, ମାନେ ପୁରା କୁଟା ମସଲାରେ। ବୋଲେ ଲସୁଣ ଦେଖୁନ୍, ଲସୁଣକେ ପୁରା କୁଟି ଦେଇଛେଁ, ହେମଦସ୍ତାରେ କୁଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ ନାଇଁ କରି। ଦେଇଦେବେ। ଛେଚା ମସଲାରେ ବନାବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ନୁନ୍ ଟିକେ ଦେଇଦେବେ ବୋଲେ ଅନିଅନ୍ ଟିକେ ଜଲ୍ଦି ହେଇଯାଏସି। ଦେଖୁନ୍, ଏଇଟା ସେ ଯେନ୍ ପିଆଜକେ ମାନେ ଯେନ୍ ବାଟିକି ରଖିଥିଲି ଟିକେ ବାଗିର୍, ହେଟା ଦେଇଦେଲି କରି ବହଲା ହେବା ବୋଲେ। ଏଇଟା ଅଦାଟାକେ ବି କୁଟି ଦେଇଥିଲି ଟିକେ, ଏଇଟା ଦେଇ ଦଉଛେଁ। ଆଉ କଞ୍ଚା ଲଙ୍କା ଦୁଇଟା ଦେଇ ଦେଇଛେଁ। ଦେଇ ଦେଇକି ତାପରେ ଏନ୍ତାକରି ଘାଣ୍ଟି ଦେବେ। ଆରୁ ଗୋଟା ଲସୁଣକେ ଦେବେ ଏଥିରେ, ଗୋଟା ଲସୁଣ ଦେବେ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଆଏସି, ବହୁତ ବଢ଼ିଆ। ଏ ଦେଖୁନ୍, ମୁଇଁ ଦୁଇଟା ଦେଇଛେଁ, ଆପଣ ତିନିଟା ବି ଦେଇପାରିବେ, ମୁଇଁ ଦୁଇଟା ଦେଇଛେଁ। ଏଇଟା ସବୁ ଗୁଣ୍ଡ ମାନେ ଟିକେ ଟିକେ ଦେଇଦେବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆଉ ଇନ ଇହାଦେ କିନି ଏଇଟା ଚିକେନ୍ ମସଲା ଟିକେ ଦେଇଦେବେ। ଚିକେନ୍ ମସଲା ଟିକେ ଦେଲେ ବି ଭଲ୍ ଲାଗ୍ସି ନା। ଦେଇ ଦେଇକିରି ଏନ୍ତାକିରି ଘାଣ୍ଟି ଦଉଥିବେ ଟିକେ। ଆର୍ ଏଥିରେ କିନି ଥଣ୍ଡା ପାଣି ନାଇଁ ଦେବେ, ଗରମ କରିଦେବେ ପାଣି। ଆର୍ ସବୁବେଲେ ତରକାରୀ ଟିକେ ଗରମ ପାଣି ଦେବେ, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଗରମ ପାଣି କରିଥିଲି ମୁଇଁ, ଦେଖୁନ୍, ଟିକେ ଦେଇଦେଲି, ନହେଲେ କଢ଼େଇରେ ଲାଗିଯାଏସି ନା। ଗରମ ପାଣି ଏନ୍ତା ଟିକେ ଟିକେ ଦେଇକିରି ଘାଣ୍ଟି ଦଉଥିବେ। ଦେଖୁନ୍, ହେଇଗଲାନ, କେତେ ବଢ଼ିଆ ହେଇଛେ ମସଲା ଦେଖୁନ୍। ହେଲା ପରେ ଏଇଟା ଚିକେନ୍କେ ଦେଇଦେବେ। ଦେଇ ଦେଇକିରି ପୁରା ହାଇ ଫ୍ଲେମ୍ରେ ଆପଣ ପୁରା ମାନେ ଘାଣ୍ଟୁଥିବେ ନ, ଗୋଟେ 10-15 ମିନିଟ୍ ତ ଖାଲି ହାଇ ଫ୍ଲେମ୍ରେ ଘାଣ୍ଟିବେ। ଆମେ ଯେତ୍କି ଟାଇମ୍ ଦେମା, ସେତ୍କି ମାନେ ଟେଷ୍ଟ ଆଏସି ତରକାରୀ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। 10 ମିନିଟ୍ ତକ୍ ପୁରା ହାଇ ଫ୍ଲେମ୍ରେ ଏକା ଘାଣ୍ଟିବେ। ଆଉ ଟମାଟର ଗୁଟେକେ ଛୋଟ ଛୋଟ କାଟିକିରି ତାର୍ ଉପରେ ଏନ୍ତିକି ଦେଇଦେବେ ଆର୍ ପୁରା ମାନେ ଫେର୍ ଘାଣ୍ଟି ଦେବେ। ସବୁ ପୁରା ମେଲ୍ଟ ପୁରା ହେଇଯିବା ଟମାଟର। ଘାଣ୍ଟି ଦେବେ। ଆରୁ ପ୍ଲିଜ୍ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ମାନେ ଯେ ମାନେ କମେଣ୍ଟରେ ଜଣାବେ। ଆର୍ ଭଲ୍ ଲାଗୁଛି ଭିଡ଼ିଓ ବେଲେ ଲାଇକ୍ଟେ କରିଦେବେ ଆର୍ ଫ୍ରେଣ୍ଡମାନଙ୍କର ସହିତ ସେୟାର କରିଦେବେ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଏଇ ଦେଖୁନ୍, ଏଇଟା ମାନେ ସିମ୍ କରିଦେବେ ଆର୍ ଢାପି ଦେବେ ଆର୍ ରଖିଦେବେ ପୁରା, ମାନେ ଢାପିକିରି ହେନ୍ତା ଛାଡ଼ିଦେବେ ଗୋଟେ 10 ମିନିଟ୍ ତକ୍। ଆର୍ ତାପରେ ଏଇଟା ଦେଖୁନ୍, 10 ମିନିଟ୍ ପରେ ମୁଇଁ ଏଇଟା କାଢ଼ଲି ଢକ୍କନ୍କେ ବେଲେ କେତେ ବଢ଼ିଆ ହେଇଛେ ଦେଖୁନ୍, ତାର୍ ପୁରା ଗ୍ରେଭିଟା କେନ୍ତା ବାହାରି ଯାଇଛେ। ଯିଏ ଚାହିଁଲେ ପାଣି ଦେବା ଆଉ ଯିଏ ନାଇଁ ଚାହିଁଲେ ଏନ୍ତା ବି ମାନେ ଖାଇପାରବା। ମୁଇଁ ଟିକେ ଦେଇ ଦେଇଥିଲି। ଏନ୍ତା ଗରମ ପାଣି ଟିକେ ଏନ୍ତା ଦେଇଦେବେ।
ଦେଇଦେବେ ଆର୍ ନାଇଁ ଢାବବେନ, ପୁରା ହାଇ ଫ୍ଲେମ୍ରେ ପୁରା ଫୁଟବାର୍ ତକ୍ ରଖିଦେବେ। ହଁ, ଏବେ ଟିକେ ପରେ ଫେର୍ ଦେଖୁନ୍ କାଢ଼ିଦେଲି। ହେଇଗଲା। ସିମ୍ରେ ଏକା ଥାଇକିରି କିନି କସ୍ତୁରୀ ମେଥି ଟିକେ ଦେଇଦେବେ। ଆଉ ଗରମ ମସଲା ମୁଇଁ ଘରେ ବନାସି, କେନ୍ ଦିନ ଗୋଟେ ସେୟାର କରମି। ଆରୁ ଧନିଆ ପତ୍ର ଟିକେ ଦେଇଦେବେ, ହେଇଗଲା ଚିକେନ୍ କରି।